ସୋ ବନ୍ଧୁଗଣ, ୟା ଭିତରେ ହିଁ ଗୋଟେ ମାନେ ଲାଇବ୍ରେରୀ ଟାଇପ୍ର ଅଛି, ଯେଉଁଟାକି ବହୁତ ଭଲ କନସେପ୍ଟ ଲାଗିଲା। ଭାଇ, ବିଶ୍ୱାସ କରିବେନି ଆପଣ, ଫାଷ୍ଟ ବାଇଟ୍ରେ ହିଁ ସ୍କୁଲ କଥା ମନେ ପଡ଼ିଗଲା। ସୋ ନମସ୍କାର ଓଡ଼ିଶା, ଆଉ ବନ୍ଧୁଗଣ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ସେ ଜାଗାରେ ହେବାକୁ ଯାଉଛି ଯେଉଁଟାକି ଭୁବନେଶ୍ୱରର ବହୁତ ପୁରୁଣା ଜାଗା, ସେଇଟା ହେଉଛି ବରମୁଣ୍ଡା ବଷ୍ ସ୍ଟାନ୍ଡ୍, ଯେଉଁଟାକି ଆପଣ ବହୁତ ପୁରୁଣା ଷ୍ଟାଇଲ୍ରେ ତାକୁ ଦେଖିଦେବେ, ମାନେ ବଷ୍ ସ୍ଟାନ୍ଡ୍ ନାଁରେ କିଛି ନଥିଲା ସେଇଟା, ବଟ୍ ଅବିକା ହାୟରଲି ଡେଭଲପ୍ ହେଇଯାଇଛି, ବହୁତ ହି ଆଡ଼ଭାନ୍ସ ହେଇଯାଇଛି। ସୋ ଚାଲନ୍ତୁ ତାର ଟୁର୍ ନେବା, କେମିତି ଡେଭଲପ୍ ହେଇଛି। ଆଉ ଗରମ ତ ଆଜି ବହୁତ ହେଉଛି, ଦେଖିପାରୁଥିବେ ଆପଣ, ଝାଳରେ ମୁଁ ବୁଡ଼ି ଗଲିଣି। ଆଉ ଆଜି ମୋ ସହିତ ଅଛନ୍ତି ସୟୁମ୍, ଯିଏକି ମୋ ଫ୍ରେଣ୍ଡ। ଭାଇ ବି ଆମର ଧରିଛନ୍ତି ମୋବାଇଲ ଗିମ୍ବଲ୍, ସେ ବି ତାଙ୍କର ବ୍ଲଗିଂ ଷ୍ଟାର୍ଟ କରିଛନ୍ତି। ଭାଇ ମୋ ସହିତ ଆସିଛନ୍ତି, କିନ୍ତୁ ଗରମରେ ସେ ବି ବିଲକୁଲ ମାନେ ଝାଳ ନାଳ ହେଇକି ଖଲାସ। ସୋ ଡେରି କରିବାନି, ମୁଁ ପୁରା ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି ୟା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ମୋତେ ଯେମିତିକି ଲାଗୁଛି ଏଇଟା ତ ନୂଆ ନୂଆ ବନିକି ଷ୍ଟାର୍ଟ ହେଇଛି ଅବିକା, କେହି ବି ସେତେ ଜାଣିନାହାନ୍ତି ୟା ଭିତରେ କ'ଣ ଅଛି କେମିତି ଅଛି। ଭାଇ, ବହୁତ ଡେଭଲପ୍ ହେଇଯାଇଛି ଏଇଟା। ମୁଁ ବି ଫାଷ୍ଟ ଅଲରେଡ଼ି ବୁଲିକି ପଳେଇ ଆସିଲିଣି, ବହୁତ ହି ଡେଭଲପ୍ ହେଇଯାଇଛି। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ଗରମ ବହୁତ ହେଉଛି, ଚାଲନ୍ତୁ ଯିବା ଭିତରେ, ଏସି ମାନେ ସେଣ୍ଟ୍ରାଲ ଏସି ଭିତରକୁ ଯିବା, ଆପଣଙ୍କୁ ପୁରା ମୁଁ ଇନଫର୍ମେସନ୍ ଦେବି କେଉଁଠି କ'ଣ ସବୁ ଅଛି। ସୋ ଏଇଟା ହେଉଛି 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ରୁ ଏଇପଟୁ ଏଣ୍ଟ୍ରି ଅଛି। ବାକି ଏଇଟା ହେଉଛି ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ଟା, ଯେଉଁଠୁ ଆପଣ ଯାଇପାରିବେ। ସାମ୍ନା ପଟୁ ଆପଣ ଏଣ୍ଟ୍ରି ନେଇପାରିବେନି, ଏଇଠୁ ହିଁ ଆସିକି ଆପଣଙ୍କୁ ଏଣ୍ଟ୍ରି ନେବାକୁ ପଡ଼ିବ। ଏଇଟା ଏଣ୍ଟ୍ରି, ସେଇଟା ଏକ୍ଜିଟ୍। ସୋ ଏଇଟା ତ ଦେଖିଲେ ଆପଣ, ଚାଲନ୍ତୁ ସିଧା ଭିତରକୁ ମାଡ଼ିଯିବା।
ସୋ ଆପଣ ଏଣ୍ଟ୍ରି ନେଉ ନେଉ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଖାଯିବ ଯାତ୍ରୀ ସେବା କକ୍ଷ, ଯେଉଁଠି ଆପଣଙ୍କର କିଛି ବି ଅସୁବିଧା ହେଲେ ଆପଣ ସେଠି ଯାଇକି ପଚାରି ପାରିବେ। ତାରି ଠିକ୍ ସାଇଡ଼୍ରେ ଅଛି ବ୍ୟାଗେଜ୍ ସ୍କାନିଂ ମେସିନ୍, ଯେଉଁଥିରେ ଆପଣ ଆପଣଙ୍କର ଲଗେଜ୍ ଅବା ବ୍ୟାଗେଜ୍ ଆପଣ ସ୍କାନ୍ କରିପାରିବେ। ତାରି ଠିକ୍ ସାମ୍ନାରେ ଆପଣ ଯଦି ଆଗକୁ ଟିକେ ଆସିବେ, ତାହେଲେ ଆପଣଙ୍କୁ ଦେଖାଯିବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଗୋଟେ ଭଲ ଗ୍ୟାଲେରୀ, ଯେଉଁଥିରେ ଆପଣ ତାଙ୍କ ଜୀବନର ଇତିହାସ ଆଉ କିଛି ତାଙ୍କର ଲେଖା ପଢ଼ିପାରିବେ।
ସୋ ବନ୍ଧୁଗଣ, ୟା ଭିତରେ ହିଁ ଗୋଟେ ମାନେ ଲାଇବ୍ରେରୀ ଟାଇପ୍ର ଅଛି, ଯେଉଁଟାକି ବହୁତ ଭଲ କନସେପ୍ଟ ଲାଗିଲା। ତତେ କେମିତି ଲାଗିଲା?
ମୋତେ ବି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗୁଛି ସିରିୟସଲି। ଆପଣ ବିଶ୍ୱାସ କରିବେନି, ଆପଣ ୟା ଭିତରକୁ ଆସିଲେ ଆପଣ ଜାଣିପାରିବେ କି ମୋ ଭଏସ୍ ଆପଣଙ୍କୁ କ୍ଲିୟର୍ ଶୁଣାଯାଉଥିବ କି ନାହିଁ ମୁଁ ଜାଣିନି, କାରଣ ଏଠି ଲୋକ ସବୁ ଅଛନ୍ତି, ସେଥିପାଇଁ ମୁଁ ନଏଜ୍ ବହୁତ କମ୍ କରୁଛି। ବଟ୍ ଆପଣ ୟା ଭିତରକୁ ଯେତେବେଳେ ଆସିବେ ସେତେବେଳେ ଆପଣ ଜାଣିପାରିବେ ଜାଗାଟା କେମିତି ହେଇଯାଇଛି। ମାନେ ବରମୁଣ୍ଡା ବଷ୍ ସ୍ଟାନ୍ଡ୍ ଆମେ ଛୋଟବେଳୁ ଯାହା ଦେଖିଥିଲୁ ଭାଇ, ସେଇଟା ବିଲକୁଲ ହାୟରଲି ଡେଭଲପ୍ ହେଇଯାଇଛି ଅବିକା, ବହୁତ ଭଲ ଲାଗୁଛି। ସୋ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବାସ୍।
ଜଷ୍ଟ ଗ୍ୟାଲେରୀରୁ ଆପଣ ବାହାରିବେ ତ ତାରି ଫ୍ରଣ୍ଟରେ ହିଁ ଅଛି ମିଶନ ଶକ୍ତି କ୍ୟାଫେ, ଯେଉଁଟାକି ବହୁତ ଭଲ ଅଛି। ତା ଭିତରେ ଗଲା ପରେ ଆହୁରି ଭଲ ଦେଖାଯାଏ। ବାକି ତାର ମେନ୍ୟୁ ମୁଁ ଆପଣଙ୍କୁ ପୁରା ସେୟାର କରିଛି, ଆପଣ ୟା ଭିତରେ ଦେଖିପାରିବେ ତାର ମେନ୍ୟୁରେ କେମିତି କ'ଣ ଅଛି ସବୁ କିଛି। ବାକି ଜାଗାଟା ବହୁତ ଭଲ ଲାଗିଲା ମୋତେ, ବହୁତ ବୋଲି ବହୁତ ଭଲ ଲାଗିଲା।
ବହୁତ ଭଲ। କ'ଣ କହିବାକୁ ଚାହିଁବେ ମାନେ ଖାଇବା ଉପରେ? ଆଗର ଷ୍ଟେସନ, ସରି, ଆଗର ବଷ୍ ସ୍ଟାନ୍ଡ୍ ଆଉ ଏଇ ବଷ୍ ସ୍ଟାନ୍ଡ୍ ଭିତରେ ଫରକ କ'ଣ ରହିଲା?
ଖାଇବା ସୁସ୍ୱାଦୁ ଖାଦ୍ୟ ମିଳେ ଏଠି। ବହୁତ ଭଲ ଅଛି। ରେଗୁଲାର ଖାଉଛନ୍ତି ଏଇଠି? କେମିତି ଲାଗେ ଖାଇବା ଏଠାକାର?
ହଁ, ସେମିତି ଚଳିବା କଥା।
ନାଇଁ, ମାନେ ଚଳିବ, ଭଲ ନା ଖରାପ?
ଭଲ।
ସୋ ବନ୍ଧୁଗଣ, ଅବିକା ମୁଁ ଅଛି ଆହାର କେନ୍ଦ୍ର ଭିତରେ, ଯେଉଁଠି 5 ଟଙ୍କାର ମିଲ୍ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ। ଜାଗାଟା ମାନେ ଆହାର କେନ୍ଦ୍ର ମୁଁ ବହୁତ ସାରା ଦେଖିଛି ମେଡ଼ିକାଲରେ ଆଉ ବାକି ବହୁତ ଜାଗାରେ ଦେଖିଛି, ବଟ୍ ଏଇଟା ଆପଣ ଦେଖିପାରୁଥିବେ, ବହୁତ ଭଲ ହେଇଛି, ବହୁତ ମାନେ ବହୁତ। ମୁଁ ଲୋକଙ୍କ ଠାରୁ ରିଭ୍ୟୁ ବି ନେଲି ଖାଇବାର, ବି ବହୁତ ଭଲ ରିଭ୍ୟୁ ଆସିଛି। ବାକି ଆପଣ ଦେଖିପାରୁଥିବେ ଟେବଲ୍, ଚେୟାର, ଡାଇନିଂ ପଡ଼ିଛି, ଯେଉଁଠି ଠିଆ ହେଇକି ଖାଇବାର ସୁବିଧା ଅଛି। ଆଉ ବାକି ବହୁତ ଭଲ ଲାଗୁଛି ଜାଗାଟା। ମାନେ ମୁଁ ବିଶ୍ୱାସ କରିପାରୁନି ଭୁବନେଶ୍ୱରର ବଷ୍ ସ୍ଟାନ୍ଡ ଏତେ ଡେଭଲପ୍ କରିପାରିବ। ମାନେ ମୋତେ ଲାଗୁଛି ଏୟାରପୋର୍ଟଠୁ ବି ଅଧିକ ଭଲ ଅଛି। ସୋ ଲମ୍ବା ଲାଇନ୍ ଅଛି ବହୁତ। ଆମେ ବି ଟ୍ରାଏ କରୁଛୁ ଏଠୁ କିଛି ଖାଇବା ନେଇକି ଆମେ ବି ନିଜେ ଟେଷ୍ଟ କରିବୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଲମ୍ବା ଲାଇନ୍ ଅଛି, ତଥାପି ମୁଁ ଟ୍ରାଏ କରୁଛି ଗୋଟେ ପ୍ଲେଟ୍ ନେବି ବୋଲି।
କେତେ ଦିନ ପରେ ଲାଇନରେ ଠିଆ ହେଉଛନ୍ତି?
ବହୁତ ଦିନ ପରେ।
ଆରେ, ବ୍ୟାଟେରୀ ନାହିଁ କ'ଣ?
ସୋ ଲାଇନ୍ରେ ତ ଠିଆ ହେବାକୁ ପଡ଼ିଲାନି, ଲୋକମାନେ ସାଇଡ଼୍ ଦେଇଦେଲେ, ଜଲ୍ଦି କିନା ମିଳିଗଲା। ବାକି ଦେଖିବା ଟେଷ୍ଟ କେମିତି ଅଛି। ସମସ୍ତଙ୍କଠାରୁ ତ ଶୁଣିଲି ଭଲ ଟେଷ୍ଟ ଅଛି, ବାକି ଆମେ ଅବିକା ଦେଖିବା ଟେଷ୍ଟ କେମିତି ଅଛି।
ସ୍କୁଲ ଜିନିଷ ଅଛି। ହଁ।
ଭାଇ, ବିଶ୍ୱାସ କରିବେନି ଆପଣ, ଫାଷ୍ଟ ବାଇଟ୍ରେ ହିଁ ସ୍କୁଲ କଥା ମନେ ପଡ଼ିଗଲା। ସିରିୟସଲି, ମାନେ କହ କିଛି।
ସତ କଥା କହୁଛି, ଛୋଟବେଳେ ଯେମିତି ସ୍କୁଲରେ ଖାଇବା ଖାଉଥିଲୁ, ପୁରା ଏକ୍ଜାକ୍ଟ ସେମିତି।
ଭାଇ, ବହୁତ ଭଲ ଖାଇବା, ସିରିୟସଲି ବହୁତ ଭଲ ଖାଇବା। ମାନେ ସଲ୍ଟ, ଲଙ୍କା ଏସବୁର ବାଲାନ୍ସ ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି। ସୋ ଆମେ ଅବିକା ଖାଉଛୁ, ଖାଇସାରିଲା ପରେ ପୁଣି ମିଳିବ। ବନ୍ଧୁଗଣ, ଆପଣ ଯେଉଁଠୁ ଏଣ୍ଟ୍ରି ନେବେ ସେଇଠି ହିଁ ଏ ସବୁ କିଛି ଅଛି, ଆହାର କେନ୍ଦ୍ର, ବାକି ଯେତେ ବି ସପ୍ ଅଛି। ଆଗକୁ ଆହୁରି ବହୁତ ସାରା ସପ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଆପଣ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରକୁ ଆସିବେ, ସବୁଠୁ ଫାଷ୍ଟ ଆପଣଙ୍କୁ ଦେଖାଯିବ ଟିକେଟ୍ ବୁକିଂ କାଉଣ୍ଟର। ଆଉ ବାକି ଏଠି ବହୁତ ସାରା ଆଉଟଲେଟ୍ ବନୁଛି, ଯେଉଁଟାକି ଏପର୍ଯ୍ୟନ୍ତ ଓପନିଂ ହେଇନି। ମେ ବି ଏସବୁ ବନି ସାରିଲା ପରେ ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ଆମର ମେନ୍ ଜାଗା, ଯେଉଁଟାକି ହେଉଛି ପ୍ଲାଟଫର୍ମ ମାନେ ଟର୍ମିନାଲ। ଆପଣଙ୍କୁ ଯେଉଁଠାର ବି ବସ୍ ଦରକାର, ଆପଣ ଲିଷ୍ଟରେ ଦେଖିକି ସେହି ନମ୍ବର ପ୍ଲାଟଫର୍ମ ବା ଟର୍ମିନାଲରେ ଆସିକି ଆପଣ ସେ ବସ୍ ନେଇପାରିବେ। ବାକି ଏଇଟା ହେଉଛି ଷ୍ଟେସନର ଫ୍ରଣ୍ଟ, ଯେଉଁଟାକି କାମ ଅବିକା ଚାଲିଛି। ଏଇଟା କାମ ସରିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ବାକି ହାୟରଲି ଡେଭଲପ୍ ଭାଇ, ବହୁତ ଭଲ ଲାଗିଲା।
ସୋ ବନ୍ଧୁଗଣ, ଇଏ ଥିଲା ପୁରା ବସ୍ ଷ୍ଟାଣ୍ଡର ଟୁର୍। I Hope ଆପଣଙ୍କୁ ସବୁକିଛି ଭଲ ଲାଗିଥିବ ଆଉ ଭିଡ଼ିଓ ବି ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଏନ୍ଜୟ କରିଥିବେ। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।